ବଢ଼ିଆ ଝିଅଟା ଯାଉଛି।
କୋଉଦିନ ମୁଁ ବାଥରୁମ ଭିତରେ ଥିବି, ବବଲୁ ବ୍ଲକ୍ କରିବ। Master canteen, master canteen.
ଏଇ ଚାଲ।
ଲାଗାମା ଚିଙ୍ଗ ଚିଙ୍ଗ।
ପାଙ୍ଗ ହାତ ଟିକେ ମୋର ରିବନ ଫିତା। ଏଥିରୁ କ'ଣ ଶିଖିଲ?
ଏଥିରୁ
ଲାଇକ୍, ସେୟାର, କମେଣ୍ଟ। ଏ ସେଇଠି ଠିକ୍ ହେଇଛି। ଓ ମାଇ ଗଡ୍, ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଚାଲେ ଚାଲେ। ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆସିଥିଲି, ଆଉ ଜାଣିପାରୁଥିବ ସମ୍ ହସ୍ପିଟାଲ ଆଣ୍ଡ ଲେସ୍ମା ଇଂଲିଶ। ଓ ମାଇ ଗଡ୍, ଲେସ୍ମିଙ୍ଗା ଭିଡ଼ିଓ ଆରମ୍ଭରୁ ସବସ୍କ୍ରାଇବର ଭାଇ ଦେଖାଇଲେଣି, କହିଦିଅ ଲାଗମା।
Lagama. I do not like this.
Oh my God. Hello guys, ଦେଖିପାରୁଥିବେ ଆସୁ ଆସୁ ସବସ୍କ୍ରାଇବର ଭାଇ ଦେଖାଇଗଲା। ଆଉ ମେରେ ମେହେନ ଆଉ ବୋଉ ତ ସେଠି ଅଛି, ଘରକୁ ପଳେଇଲାଣି ଅଲରେଡ଼ି। ବର୍ତ୍ତମାନ ମୁଁ ଯାଉଛି ପିୟୁଷ ଭାଇକି ଦେଖା କରିବାକୁ, କାହିଁକିନା ହଠାତ୍ ଆଜି ସକାଳୁ କଲ୍ ଆସିଲା, ପିୟୁଷ ଭାଇ ଆସିକି ଆମ ଭୁବନେଶ୍ୱରରେ। ମୁଁ କହିଲି ଆମ ଭୁବନେଶ୍ୱର, କିନ୍ତୁ ଆମ ଭୁବନେଶ୍ୱର ବାପାର ତ ଇନ୍ଦୋ ବାନା ଆଣ୍ଡ ଲେଖଲିସିନ୍ ସ୍କୁଲ। ହଉ ଯା ଯା, ପଳେଇ ଯା, ପଳେଇଲେ ଚାଲିଲେ। ବର୍ତ୍ତମାନ ତ ସିଏ ପଳେଇଲା, ବର୍ତ୍ତମାନ ମୁଁ ଯିବି, ଭାରି ଏକ୍ସାଇଟେଡ଼। ତ ଇନ୍ଦୋ ବାନା ଲେଖଲିସିନ୍ ସ୍କୁଲ ଚାଲ, ମୋତେ ଲାଗମା ଲାଗିଲାଣି, ଏଇଠି କରିଦେବା। ଆଉ ଲେସ୍ମିଙ୍ଗାର ବସିକି ଯିବା। ହଉ ଭାଇ ଚାଲିଲେ, କି ଗରମ ବେ। ବର୍ତ୍ତମାନ ଲେସ୍ମିଙ୍ଗା ଇଂଲିଶ ହବ, ତ ବିନା ଟାଇମ୍ କରି ଚାଲିଲେ। ହ୍ୟାଲୋ ଗାଇଜ୍, ରଫାଇ ମୋତେ ହେଲାଣି 10 ମିନିଟ୍ ହେଲାଣି ଅପେକ୍ଷା କଲାଣି। ତ ଅଫଲାଇନ୍ ତ ବାନା, ତ ଚାଲନ୍ତୁ ଯିବା। ଭାଇ ସେଇଠି ତା ଗାଡ଼ି, ଚାଲନ୍ତୁ ଯିବା। ଭାଇ ଚାଲେ ଚାଲେ, ଖୋଲୁନ। ଓ ମାଇ ଗଡ୍, ସରି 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 ସରି। ତ ବିନା ଟାଇମ୍ ପାଉଛ।
ତୁ କୁଆଡ଼େ ଯାଇଲୁ ଭାଇ କହିଲୁ?
ଭାଇ ଲେଟ୍ ହେଇଗଲା ରେ।
ଲେଟ୍ କଣ ଏତେ ସମୟ ଠିଆ ହବୁ?
ଆରେ ମୁଁ ତମକୁ ପ୍ରକୃତରେ ମୁଁ ତ ବାହାର ନଥିଲି, ତମକୁ ଖାଲି କହୁଛି ହେଇ 5 ମିନିଟ୍। ମୁଁ ତାକୁ କହୁଛି ପଳେଇ ଯାଅ, ଆସିଲା ବେଳକୁ ମୁଁ ୱେଟ୍ କରିଥିବି। ବଢ଼ିଆ ଝିଅଟା ଯାଉଛି, ମୁଁ ଟିକେ କହିଦିଏ ହାଏ ହାଏ ହାଏ। ଆମେ ଛାଡ଼ିଦେବୁ ଏଇ ମାନେ କୋଉଠି ବାବୁସାନର ଏଇଟା କ'ଣ ଜାଗାଟା ନା କସ୍ମୋପଲିସି ପଲିସ କରିବୁ। ଆଉ ଟାଟା ଲେସ୍ମିଙ୍ଗା ଇଂଲିଶ। ଆମେ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା ପିୟୁଷ ଭାଇ ପାଖକୁ। ଭାଇ ହାତଟା ଭାଙ୍ଗି ଯାଇଛି, ଭାରି ଦୁଃଖ ଲାଗୁଛି।
ଛାଡ଼େ ଭାଇ, ମୋ ହାତ ଜଏଣ୍ଟ ହବନି ରେ, ସେ ମନା କଲା।
ହଁ, ଆଉ କାହିଁ ରୋଲ କରୁଛ କହିଲ?
ଆଉ ଥରେ ବାଲିରେ ଘଡ଼ାଘଡ଼ି ହେଇଯିବ କି ହାତ ଜଏଣ୍ଟ ହେଇଯିବ।
ଗାଲ ବାଲିରେ କାହିଁ, ଚାଲ କାଦୁଅରେ ବାବା। ଚୋରି ଭିଡ଼ିଓ ଗୁଡ଼ା ହେଇଥାନ୍ତା। ଓ ମାଇ ଗଡ୍, ମାଇ ଗଡ୍, ଫାଇନାଲି ଭାଇ ଗାଡ଼ି ଏଇଠି ଗୋଟେ ଦେଖା କରିଦିଏ ପୁରା ଲେସିଙ୍ଗା। ଓ ମାଇ ଗଡ୍, ହାତ ଭାଙ୍ଗି ଯାଇଛି ଭାଇ, ଆଜି ପୁରା ହିରୋ ହିରୋ ହେଇଯାଇଛ।
ଲାଗାମା ଚିଙ୍ଗ ଚିଙ୍ଗ ହାତ
କଣ ତମେ ଗୋଟେ ସେପଟୁ ବ୍ଲଗ। ଓ ମାଇ ଗଡ୍, ପୁରା ଲେସ୍ମିଙ୍ଗା ଇଂଲିଶ।
ଖାଲି ଅପେକ୍ଷା, କୋଉଦିନ ମୁଁ ବାଥରୁମ ଭିତରେ ଥିବି, ବବଲୁ ବ୍ଲକ୍ କରିବ। I don't like.
ଓ ମାଇ ଗଡ୍, ଯୋଉ ପିୟୁଷ ଭାଇର ପାଖାପାଖି ଲୋକର ଟେକ୍ କାମରା ଥିବେ। ଭାଇଙ୍କ ପାଖାପାଖି କେତେ ସମୟ ଲାଗିଲା ଭାଇଙ୍କୁ ଆଣିବାକୁ ଏଠିକି?
ଆମକୁ ଲାଗିଲା ଅଧଘଣ୍ଟାରେ 45 ମିନିଟ୍। ଆପଣ ଲେଟ୍ କଲେ ବୋଲି ଆପଣଙ୍କ ପାଇଁ ଅପେକ୍ଷା କରି କରି
ଆପଣ ଯାଇଥିଲେ।
ଆପଣ ଯାଇଥିଲେ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଭାଇ ତ ଦେଖା ହେଇଗଲେ। ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କ ମାନେ ଫୋନ ଦାମ କମ ସେଇଟା କହୁଛି। ଏବେ ଦେଖିପାରୁଥିବେ ଭାଇଙ୍କ ଗାଡ଼ି ଯାଉଛି, ରବାଇ is ଲାଗମା ଜିଙ୍ଗ ଜିଙ୍ଗ। ତ ବର୍ତ୍ତମାନ ଆମେ ଯାଉଛୁ ରବାଇଙ୍କ ଘରକୁ, ଆଉ ସେଠି ଟିକେ ଇଂଲିଶ କରିବା କି କ'ଣ କରିବା, ଚାଲନ୍ତୁ। ତାପରେ କ୍ୟା କ୍ୟା ଆଜ ପୁରା ହୋଗା, ପୁରା ଭିଡ଼ିଓ ପୁରା ଓ ଚାଲ। କୋଉଠି ଯିଏ?
ଆମେ ଯିବା ବମ୍ବେ।
ଆମେ ଯିବା କାଞ୍ଜିଆ।
ଓ ମାଇ କଣ ନୂଆ ଜାଗା। ତ ବିନା ଟାଇମ୍ ୱେଟ୍ କରି ଚାଲିଲେ। ଆମେ ଯାଉଛୁ କାଞ୍ଜିଆପଦା। ଭାଇ କହିଲେ ତ ଲେସ୍ମା।
ଉଦା ଯୋଉଠି ଷଣ୍ଢକୁ ଗାଈ କରିବାକୁ ନେଇ ରଖନ୍ତି, ହେଲା କାଞ୍ଜିଆ ଗୁଦା।
ସରି, ମିଷ୍ଟେକ୍।
ଅନେଇଲ, ତମର ଟିକେ ରହୁଛି।
ତମ ଭଏସ କଣ ଏମିତି ହେଇଗଲାଣି?
ମୁଁ ପା ଯିବି ଯାତ୍ରା ଲାଇନରେ।
ଆମେ ପଳେଇଲୁ ଗୋଟେ ନୂଆ ଜାଗାକୁ, ଆଉ ଲେସ୍ମା ଇଂଲିଶ ସିଙ୍ଗା। ଆଉ ଜାଗାଟା ନାଁ ହେଉଛି ଖାନା ଜାଗା ହେ। ଭାଇ କୋଉଠି ଆସିଛି? ଓ ମାଇ,
ମୁମ୍ବାଇ।
ଆମେ
ଆମେ ଆଇଛୁ ତଳେ ବସି ଭାତ।
ବର୍ତ୍ତମାନ ଲେସ୍ମିଙ୍ଗା ଇଂଲିଶ ଆଣୁଛନ୍ତି, ଦେଇ ଆଣୁଛନ୍ତି ଖାଇବାକୁ। ତ ଏଇ ଦେଖିବା ଆସୁ, ତାପରେ ଦେଖିବା। ଆମ୍ବ ମୁଁ ଖାଏ ନା, ଆମ୍ବ ସାଇଡ୍ କରିଦିଅ। ଆମ୍ବ ନିଅ। ଓ ହଇଲେ।
ଏଇ ଓଳି ଖାଇବାଟା ଦେଖୁନୁ, ପେଟ ପାଟଣଟା ଦେଖୁନୁ।
ଦେଖିପାରୁଥିବେ ଆସିଗଲାଣି ଖାଇବ। ଆଉ ବିନା ଟାଇମ୍ ୱେଷ୍ଟ କରି ଖାଇଯାଅ, ମାଗଣା ପାଇଛୁ, ଖାଇଯା ବବୁଲୁ, ଖାଇଯା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭାଇ କହିବେ।
ହାତ ଷ୍ଟପ୍ କର ସମସ୍ତେ।
ଆଜ୍ଞା କୁହନ୍ତୁ ସାର୍। ଆଜ୍ଞା।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ମଣିଷ ଜନ୍ମ ପାଇଛେ।
ଖାଲି ଖାଇ ପିଇକି ବଞ୍ଚିବା ପାଇଁ ନୁହଁ, ଆମେ ବଞ୍ଚିବା ସହିତ ଆମ ଚାରିପାଖରେ ଥିବା ମଣିଷ, ଆମ ସାଙ୍ଗସାଥି ହୁଅନ୍ତୁ, ବାପା ମା, ନିଜ ପରିବାର ସହିତ ପ୍ରଥମେ, ତା ଛଡ଼ା ନିଜ ସାହି ପଡ଼ିଶା ପ୍ରଥମେ, ତାପରେ ନିଜ ଅଞ୍ଚଳ, ନିଜ ସହର, ସମସ୍ତଙ୍କୁ ନିଜ ପାରୁ ପର୍ଯ୍ୟନ୍ତ ସେତିକି ସାହାଯ୍ୟ କରିବା ଦରକାର। ତାଙ୍କର ସେତିକି କାମରେ ଆସିବା ଦରକାର। ଖାଲି ଯେ ମୋ ପକେଟରେ ପଇସା ଅଛି ଯେ ମୁଁ ଜଣଙ୍କୁ ସାହାଯ୍ୟ କରିବି, ତାର କିଛି ମାନେ ନାହିଁ। ଗୋଟେ ମଣିଷ ଠିଆ ହେଇଗଲେ ବି ଗୋଟେ ଲୋକର ବଳ ଆସେ। ତେଣୁ ପ୍ରତି ମୁହୂର୍ତ୍ତରେ ମଣିଷ ଜଣଙ୍କର କାମରେ ଆସିବା ଦରକାର। ହେଲେ ଭଗବାନ ଯେଉଁ ଜନ୍ମ ଦେଇଛନ୍ତି, ସେଟା ଖୁସି ହେବେ ସେ। ତେଣୁ ଯଦି ଆମକୁ କିଏ ଗାଳି କରିବା ଦ୍ୱାରା ତା ମନର କ୍ରୋଧ ମେଣ୍ଟେଇ ପାରୁଛି, ତାହେଲେ ଆମେ ଏକ ପ୍ରକାର ତାର କାମରେ ଆସିଲୁ ଏବଂ ଯୋଉଟାକି ତା ସ୍ୱାସ୍ଥ୍ୟକୁ କେବେ ହାନି ପହଞ୍ଚେଇବନି, ବରଂ ସେ ଭଲରେ ରହିବ, ତାର ମେଡିସିନ ଖର୍ଚ୍ଚ ବଞ୍ଚିଯିବ। ତେଣୁ ଯଦି ଆମେ କାହା କାମରେ ଆସୁଛେ, ସେଥିପାଇଁ ଈଶ୍ୱର ଆମ ପାଇଁ ଅଛନ୍ତି।
ଯାହା ହଉ,
ଏଥିପାଇଁ କେବେ କାହା ଉପରେ, ମାନେ ଯଦି ଆମ ଉପରେ କିଏ ରାଗୁଛି, ତା ଉପରେ ଓଲଟା ରାଗିବା କଥା ନୁହେଁ। ଏଇଟା ତ କଥା ଆଉ।
ତାହେଲେ ଏଥିରୁ ତମେ କ'ଣ ଶିଖିଲ କୁହ? କ'ଣ ଶିଖିଲ କୁହ?
ମତେ ଯିଏ ମାରିବ ମୁଁ ତାକୁ ଗାଲ ଆଉ ଗୋଟେ ଗାଲ ଦେଖେଇଦେବି ନା, ଠିକ କଥା ଆଉ।
କହୁନୁ ତୁ ମୋ ଉପରେ ରାଗିବୁ, ମୁଁ ଯଦି ଓଲଟା ରାଗିବି, କିଏ କାହାକୁ ଦୋଷ ଦବ?
ସେଇ ନାଗି ଏଇଆ ହେଲା, କିଛି ବୁଝିପାରିନି।
ତମେ ଫୋପାଡ଼ିବ ପାଣି ଗିଲାସ, ମୁଁ ଫୋପାଡ଼ିବି ଇଏ ଗିଲାସ।
ଇତିମଧ୍ୟରେ ଖାଇବା ପିଇବା ସରିଆ ସରିଆ ହେଇଗଲାଣି। ଦେଖିପାରୁଥିବେ, ଖାଇବା ପିଇବା ଅଲରେଡ଼ି ସରିଗଲାଣି। ଆମର ଆସିଯାଇଥିଲେ ୱେଟର ମିଷ୍ଟର ଲେସ୍ମିଂ।
ଭାତ କିଏ ଖାଇବ?
तो हेलो गाइस, ବର୍ତ୍ତମାନ खिया की कर चुका खत्म हो गया है। लेस्मा इंग्लिश सिंगा ବର୍ତ୍ତମାନ ଭାଇ आ रहे हैं। ଆଉ ଫଟୋ ଫଟୋ ଟିକେ ଉଠା ଉଠି କରିଦେଇକି ବର୍ତ୍ତମାନ ଯିବା। ଆମର ଲିସ୍ମା ଇଂଲିଶ କ'ଣ କରୁଛୁ? ସାନୁ ଏଇ ଡ୍ରେସ୍ ଫ୍ରେସ୍ ନେଇକି ଆଇଲା, ଭଲ କାମ କରୁଛି। ଆମେ ଯାଉଛୁ, ଟାଏ ଟାଏ, ବାଇ ବାଇ। ଲାଗମା ଭାଇ ଆସ। ଭାଇ ତ କଳା ଲଗେଇ ଦେଇଛନ୍ତି କି ଦେଖା ହଉନି ତ। ଲେସ୍ମା ଇଂଲିଶ ହେଇଯାଇଛି। ବର୍ତ୍ତମାନ ରକି ଭାଇ ଆଉଛନ୍ତି, ଦେଖିବା କୁଆଡ଼େ ଯାଉଛନ୍ତି। ମାର୍କେଟକୁ ଯିବି। ହଉ ହଉ, ଯାଅ ଯାଅ, ଚାଲେ ଚାଲ। ଆଜି ଗାଡ଼ିର ଭିତର ଅବସ୍ଥା is ଲେସ୍ମା ଇଂଲିଶ ଲାଚନ ଜୁଏଲର୍ସ ଦେଖିପାରୁଥିବେ। ହଁ, ଦେଖାହେଲା। ଏଇଟା ମୁଁ ଥରେ ଆସିଥିଲି, ବୁଲୁଥିଲା, ଆଉ ବୁଲୁନି। ହେଇ ବୁଲିଲା ବୁଲିଲା, ଆଜି ବୁଲୁଛି ଦେଖ।
ତୁ କୋଉଠି ଓହ୍ଲେଇବୁ ଧନ?
ମୁଁ ହେଲେ ବି ରାଜମହଲ।
ରାଜମହଲ।
ଆଜ୍ଞା।
Master canteen, master canteen, master canteen.
ଏଇ ଚାଲିଲେ ଚାଲିଲେ, ଭାଇର ଫୋନ୍ ଆଇଲା। ଓ ମାଇ ଗଡ୍, ଯିଏ ଫୋନ୍ କରିଛି ମୁଁ ଜାଣିଛି। ଭାଉଜ ଫୋନ୍ କରୁଛନ୍ତି, ଆଉ କିଏ? ଓ ମାଇ ଗଡ୍, ତ ଲାଗିବା ଇଂଲିଶ। ତ ଚାଲନ୍ତୁ ଆଗକୁ ଯିବା। ଭାଇ ଯାଉଛି ଭାଇ, ଚାଲ, ନମସ୍କାର, ଯାଉଛି।
ଏତେ ସମ୍ମାନ।
ଲେସ୍ମା ଇଂଲିଶ ସିଙ୍ଗା ଆଜ୍ଞା।
ରହିଲି ବବୁଲୁ।
I don't like the
ଲାଗାମା ଚିଂ ଚିଂ
ପାଙ୍ଗ ହାତ ଟିକେ ମୋର ରିବନ ଫିତା, ଲଭ୍ you.
ଆମକୁ ଆଉ ପଚାରୁନ ନା? ହଉ।
ଆରେ ତମେ ଅଛ ବା, ଦେଖାଯାଉଛ ଫ୍ରେମରେ।
ଡାକିଲା ନା।
ଭାଇ ଯାଉଛି, ରକି ଭାଇ
ରହିଲି, ଯା। ସୁରକ୍ଷିତ।
ଆଉ ସବୁ ଜିନିଷରୁ କଣ ଆଉ ଦେଲନି।
ଆଜ୍ଞା। ଲେଟ୍ କର ନା, ଯାଅ ଜଲ୍ଦି ଯାଅ, ଲେଟ୍ ହେଲାଣି। ଏଥିରୁ କ'ଣ ଶିଖିଲ?
ଏଥିରୁ।
Like, share, comment. ଭାଇ ଯାଉଛି। ତ ବର୍ତ୍ତମାନ ଭାଇ ଚାଲିଲେ, ମୁଁ ବର୍ତ୍ତମାନ ମାର୍କେଟ ଟିକେ ଯିବି, ପୁରା ଇଂଲିଶ ଟିକେ କରିବା। ଚାଲିଲେ। ଲେଦରରୁ ଆସିଗଲି ବାପାଙ୍କ ପାଇଁ ଗୋଟେ ବ୍ୟାଗ୍ ନେବାକୁ। ତ ଦେଖିବା କ୍ୟା ହୋଗା କ୍ୟା ନେଇ। ଯାଇଥିଲି ଶ୍ରୀ ଲେଦରକୁ ବ୍ୟାଗ୍ ଆଣିବା ପାଇଁ, କିନ୍ତୁ ଭିତରେ ପଶିଲି ସତ, ବ୍ୟାଗ୍ ଲେକମା ଇଂଲିଶ। ତ ଏଠୁ ଆସିଗଲି ଭାଇଙ୍କ ଦୋକାନକୁ ପଡ଼ିଯିବ। ଭାଇ, ବ୍ୟାଗ୍ଟା ଟିକେ ଦେଖାଉନ, ଠିକ୍ ହେବ ନା? ପୁରା ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ରହିବାକୁ ଠିକ୍ ନା? ବିନା ଟାଇମ୍ ୱେଷ୍ଟ କରି ଚାଲ ଯିବ। ନେଇଗିଆ ନେଇଗିଆ। ଓହୋ ମାଇ ଗଡ୍, ଏଉଠି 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 ଟେକ୍ ଟେକ୍, ଏଉଠି ଟେକ୍, ଏଉଠି ହେବୁ ତ ଜୋରେ ଆସିବୁ। ହଁ ସେ ଓ ଓହେସ୍ ରକି ଭାଇ, ଆଗ ଯୋଉଟା ଟେକୁଥିଲୁ ସେଗୁଡ଼ା ଟେକ୍ ଟେକିଆ ଟେକ୍ ଟେକିଆ, ବେସ୍। ହେଲାନି ନା?
ସେ ଭଲ ବେଳେ ବେଳେ ହବ।
ଏଇଥର ବୁଲେଇକି ଆସେ, ବୁଲେଇକିଆ କର। ଓ ମାଇ ଗଡ୍, ଲେସ୍ମିଙ୍ଗା ହେଇଯାଇଛି। ହେସ୍।
ସାଇକେଲକୁ ସତରେ ଦୟା ଲାଗେ। ଆଗରେ ପୁରା ଟେକିବୁ, ଦେହରେ ଯେମିତି ବାଜିବନି କରିବାକୁ ପଡିବ। ହଁ।
ହେସ୍, ଏଇଠି ଠିକ୍ ହେଇଛି। ଓ ମାଇ ଗଡ୍, ଏଇଟା ସାଙ୍ଘାତିକ ହେଇଛି, ସାଙ୍ଘାତିକ।
ଡ୍ରିଫ୍ଟ ବହୁତ ଡ୍ରିଫ୍ଟ ତ କରତେ।
ଏସ୍ ଗାଇସ୍, ଦେଖିପାରୁଥିବ ଆମେ ବୁକେର ଲେକମା ଇଂଲିଶରେ କ'ଣ ପାଇଁ ବୁକେ ନେଲୁ। ତ ଭିଡ଼ିଓକୁ ଆମେ ତ କହିପାରିବୁନି କ'ଣ ପାଇଁ ବୁକେ ନେଲୁ। ତ ବିନା ଟାଇମ୍ ୱେଷ୍ଟ ଯାଇ ଆସ ଜଲ୍ଦି। ତ ଲେକମା ଇଂଲିଶ ଚିଙ୍ଗା, ତ ବିନା ଟାଇମ୍ ୱେଷ୍ଟ କରି ଚାଲିଲେ। ଲେସ୍ମିଙ୍ଗା ଆସେ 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 ଆସ ଆସ ଆସ। ଭାଇ, କାହା ଘରକୁ ଆଇଛ କହୁନ ଟିକେ?
ଆଉ ଦିଟାକୁ ଧରିବ ରୁଦ୍ର ଭାଇଙ୍କ ବାଟିଯିବ।
ରୁଦ୍ର ଭାଇ, ଜାଣିପାରିଥିବେ ଆମେ କୋଉଠିକି ଆସିଛୁ। ମାଇ ଗଡ୍, ପୁରା ହାଏ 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 କରିଦो, କରିବନି? Day happy birthday to you, happy birthday dear, happy birthday.
Thank you. ଠିଆ ହେଇଯାଅ ସମସ୍ତେ, ପଳେଇ ଆସ।
ତ ଲୋକ ଦେଖୁଛୁ ଚପଲ ଏ ଯାଉଛୁ ଟାଇଟା putting in the lake ମା ଇଂଲିଶ ହେଇଗଲା। ବର୍ତ୍ତମାନ ଭାଇ ଯିବା, ଭାଇ ଯିବା। ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଅଛି ଘରେ। ଲେସ୍ମା ଇଂଲିଶ ଚିଙ୍ଗା ହାତ ମଟିକା ରିବନ ଫିତା। ବୋଉ ଠିଆ ହେଇଛି କଥା କଥା। ବୋଉ ସତରେ ମିଛରେ ବ୍ଲଗ୍ କରୁଛୁ, ଖାଲି ଇଆଡ଼ୁ ସିଆଡ଼ୁ ବ୍ଲଗ୍। ତ ବର୍ତ୍ତମାନ କଲ୍ ଆୟା ଥା ଆଇଫୋନ୍ ସେ।
କହୁଛନ୍ତି ବ୍ଲଗ୍ କରୁନ।
ବ୍ଲଗ୍ ଚାଲିଯିବା। ତ ବର୍ତ୍ତମାନ ଲେସ୍ମା ଇଂଲିଶ ଆଉ ମୋର ଯେଉଁ ଇନ୍ଦ ବାନା ହଜି ଯାଇଥିଲା ଗୋଆରେ ଗାଧେଇଲା ବେଳେ, ସେଟା ଆଜି ଆଉଛି, ଦେଖିବା କେତେବେଳେ ଆଉଛି। ତ ବିନା ଟାଇମ୍ ୱେଷ୍ଟ କରିକି ଗୋବର ଦେଖନ୍ତୁ, ଚାଲନ୍ତୁ ଆ ଭିତରେ ଦେଖିବା ଢିଙ୍କି ଅଛି କି ବଗ ଅଛି। ଆଉ ବିନା ଟାଇମ୍ ୱେଷ୍ଟ କରି ଖୋଲିକି ପୁରା ଧୂଆଁ କରିଦେବା। କେମିତି କ'ଣ ଛୁରୀ ଫୁରୀ ତ କିଛି ନାହିଁ।
ଏତେ କଦଳୀ ହାଲକା ଧରିକି ମରା ହେଇଛି।
ୟା।
ଏ ସିନ୍ଧୁକ ଭିତରେ ଫରୁଆ, ଫରୁଆ ଭିତରେ ଯାଇ ଭରୁ।
ଫରୁଆ। ଦେବି ହଉନାହିଁ।
ଏଟା କ'ଣ ସ୍କାନ୍ ହବ ନା କ'ଣ?
ତାର ଦାମ ଅଛି 4000 ଟଙ୍କା, ମୁଁ ଆଣିଥିଲି 2799। ଘରେ ଆଗ ଶୁଣିକି ମୁଣ୍ଡ ପୁରା ଟିଣ, କହୁଛି ଏତେ ଟଙ୍କା ଦେଇକି ଏଟା କିଣିଛୁ। କ'ଣ କରିବା, ଆଉ ମନେ ପଡ଼ୁନି କିଛି। ମାଡ଼ ଖାଇ ଚାଲ ରଖିବା। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। I don't like this.